ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ବିଚାର ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ନୂଆ ସମସ୍ୟା ଥାଏ ଏବଂ ନୂଆ ବ୍ୟବସ୍ଥା, ନୂଆ ସମାଧାନ ମଧ୍ୟ ଥାଏ। ତ ଆସନ୍ତୁ ଆମେ ଜାଣିବା ଆମ ଜ୍ୟୋତିଷ ଶାସ୍ତ୍ରରେ। ମୁଁ ଆପଣଙ୍କୁ ଜ୍ୟୋତିଷ ବିଚାରଗତ ଜ୍ଞାନ ଆଜି କହୁଛି, ଯାହା 9ଟି ଗ୍ରହ ଏବଂ 9ଟି ବୃକ୍ଷ, ନବଗ୍ରହ ନବବୃକ୍ଷ ରତ୍ନ। କ'ଣ ଆଜିର ଏଇ ସମାଜରେ ବହୁତ ଲୋକ ଅଛନ୍ତି ଦଳିତ, ପଦଦଳିତ, ନିଷ୍ପେଷିତ। ମୁଁ ସେଇ ସେବା ଉଦ୍ଦେଶ୍ୟରେ ମୁଁ ଆଜି ଏ ଭିଡ଼ିଓଟି କରୁଛି। ସେ ଭିଡ଼ିଓଟି ଜାଣିବେ ଯେ ଯେଉଁମାନଙ୍କ ପାଖରେ ଉଚିତ ମୂଲ୍ୟ ନାହିଁ, ଯେଉଁମାନଙ୍କ ପାଖରେ ଅର୍ଥର ରାଶି କମ୍ ଅଛି, ଯେଉଁମାନେ ଗରିବ ବିଲଙ୍ଗ କରୁଛନ୍ତି, ଗ୍ରାସ ରୁଟ୍ ଲେଭେଲ୍, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଯେଉଁମାନଙ୍କ ପାଖରେ ରତ୍ନ ପିନ୍ଧିବା ପାଇଁ ସାମର୍ଥ୍ୟ ନାହିଁ, ପଇସା ପତ୍ର ନାହିଁ, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ତ ଜାଣନ୍ତୁ ଯେ 9ଟି ଗ୍ରହଙ୍କର ଆୟୁର୍ବେଦ ଶାସ୍ତ୍ରରେ 9ଟି ବୃକ୍ଷ ଦିଆଯାଇଛି। କ'ଣ ସେ ବୃକ୍ଷ, ଆସନ୍ତୁ ଜାଣିବା। 9ଟି ଗ୍ରହ 9ଟି ବୃକ୍ଷ। ଏଇ ଯେଉଁ 9ଟି ଗ୍ରହ 9ଟି ବୃକ୍ଷ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରଖିବ, କାରଣ ଆପଣଙ୍କ ପାଖରେ ଯଦି ଅର୍ଥରାଶି କମ୍ ଅଛି, ଯଦି ଆପଣ ଗ୍ରହ ରତ୍ନ ପିନ୍ଧି ପାରୁନାହାନ୍ତି, ତାହେଲେ ଆପଣ ପିନ୍ଧନ୍ତୁ ଏଇ ଜଡ଼ିବୁଟି, ଏଇ ଚେର, ଏଇ ଗଛ ସବୁ ରିପ୍ରେଜେଣ୍ଟ କରେ କ'ଣ ନା 9ଟି ଗ୍ରହମାନଙ୍କର 9ଟି ବୃକ୍ଷ ସହିତ କ'ଣ ଲିଙ୍କ ଅଛି, ଆଉ ସେମାନେ ରତ୍ନଠୁ ବି ଜ୍ୟାଦା ପ୍ରଭାବଶାଳୀ ଅଟନ୍ତି। ତ ଆସନ୍ତୁ ଜାଣିବା 9ଟି ଗ୍ରହର 9ଟି ବୃକ୍ଷ। ପ୍ରଥମେ ସୂର୍ଯ୍ୟ ମହାଗ୍ରହ। ସୂର୍ଯ୍ୟ ମହାଗ୍ରହଙ୍କର କଲର ହେଲା ଗୋଲାପୀ କଲର ଏବଂ ରବିବାର ଦିନ ଆପଣ ସୂର୍ଯ୍ୟ ମହାଗ୍ରହ, ଯଦି ଆପଣଙ୍କ ଜାତକରେ ସୂର୍ଯ୍ୟ ଆପଣଙ୍କର ଖରାପ ଅଛନ୍ତି କି ଭଲ ଅଛନ୍ତି, ଯାହା ବି ଅଛନ୍ତି, ସୂର୍ଯ୍ୟ ଯଦି ଆପଣଙ୍କ ଜାତକରେ ଖରାପ ବ୍ୟବସ୍ଥା କରୁଛି, ଆତ୍ମବିଶ୍ୱାସ କମୁଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସୂର୍ଯ୍ୟ ମହାଗ୍ରହ ଯଦି ଖରାପ ଅଛନ୍ତି, ସେତେବେଳେ ଆପଣ ଗୋଲାପୀ କଲରର ବସ୍ତ୍ର ପିନ୍ଧି ରବିବାର ଦିନ ବେଲ ଗଛର ମୂଳକୁ ଗୋଲାପୀ କଲରର ସୂତାରେ ଧାରଣ କରିବେ। ଏତିକି କରନ୍ତୁ, ମାଣିକ୍ୟଠୁ ବଢ଼ିଆ କାମ ଦେବ। ଆସନ୍ତୁ ଜାଣିବା ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହର ହେଉଛନ୍ତି, ଚନ୍ଦ୍ର ମହାଗ୍ରହ ଜାତକରେ ଯଦି କୌଣସି ପ୍ରକାର ଖରାପ ରେଜଲ୍ଟ ଦେଉଛନ୍ତି କି ଭଲ ମନ୍ଦ କ'ଣ ଦେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ଚନ୍ଦ୍ର ମହାଗ୍ରହର କଲର ହେଲା ଧଳା ବସ୍ତ୍ର ପିନ୍ଧି ସୋମବାର ଦିନ ପୂଜା ଅର୍ଚ୍ଚନା କରି କ୍ଷୀରିଣୀ ଗଛର ଚେରକୁ ଆପଣ ଯଦି ଦକ୍ଷିଣ ହସ୍ତରେ ଧାରଣ କରନ୍ତି, ତାହେଲେ ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହ ଶାନ୍ତି ହେବ, ଚନ୍ଦ୍ରଠୁ ମିଳୁଥିବା ବ୍ୟାଡ୍ ଏନର୍ଜି ସବୁ ଶାନ୍ତ ହେବାରେ ଲାଗିବ। ଆସନ୍ତୁ ଜାଣିବା ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହର କଲର ହେଲା ଲୋହିତ ବା ରେଡ୍ କଲର। ରେଡ୍ କଲରର ବସ୍ତ୍ର ପିନ୍ଧି ଆପଣ ମଙ୍ଗଳବାର ଦିନ ଅନନ୍ତ ମୂଳର ଚେରକୁ ଯଦି ଲାଲ ସୂତାରେ ଧାରଣ କରନ୍ତି, ତାହେଲେ ଆପଣଙ୍କୁ ମିଳୁଥିବା ମଙ୍ଗଳ ମହାଗ୍ରହର ସମସ୍ତ ବ୍ୟାଡ୍ ଏନର୍ଜି ଶାନ୍ତ ହେବ ଏବଂ ଜାତକର ଡେଭଲପମେଣ୍ଟ ଦେଖେଇବ। ଏବଂ ଆସନ୍ତୁ ଜାଣିବା ବୁଧ ମହାଗ୍ରହ। ବୁଧ ମହାଗ୍ରହର କଲର ହେଲା ସବୁଜ କଲରର ରଙ୍ଗର ବସ୍ତ୍ର ପିନ୍ଧି ଆପଣ ବିଧାରା ଗଛର ମୂଳକୁ ଯଦି ଆପଣ ସବୁଜ ରଙ୍ଗର ସୂତାରେ ପିରୋଇକି ତାକୁ ହାତରେ ଧାରଣ କରନ୍ତି, ତାହେଲେ ବୁଧ ମହାଗ୍ରହଠୁ ମିଳୁଥିବା ସମସ୍ତ ବ୍ୟାଡ୍ ଏନର୍ଜି ଆପଣଙ୍କ ଜାତକରେ ବୁଧ ମହାଗ୍ରହ ଭଲ ଫଳ ଦେବା ଆରମ୍ଭ କରିବେ। ଏବଂ ଆସନ୍ତୁ ଜାଣିବା ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହଙ୍କର ରଙ୍ଗ ହେଲା ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଗୁରୁବାର ଦିନ କଦଳୀ ଗଛକୁ ପୂଜା ଅର୍ଚ୍ଚନା କରି ତାର ଚେରକୁ ଯଦି ଆପଣ ଧାରଣ କରନ୍ତି, ତାହେଲେ ବୃହସ୍ପତି ମହାଗ୍ରହ ଆପଣଙ୍କର ସନ୍ତୁଷ୍ଟ ହେବେ, ଆପଣଙ୍କ ଜାତକର ଭଲ ସମୟ ଭଲ ଫଳ ପ୍ରଦାନ କରିବେ। ଶୁକ୍ର ମହାଗ୍ରହ ଜାଣିବା ଆସନ୍ତୁ। ଶୁକ୍ର ମହାଗ୍ରହଙ୍କର ଆପଣ ଜାଣିବେ ତାଙ୍କର କଲର ହେଲା ଧଳା। ଧଳା ବସ୍ତ୍ର ପିନ୍ଧି ଡିମ୍ବିରି ଗଛର ଚେରକୁ, ଡିମ୍ବିରି ସମସ୍ତେ ଶୁଣିଥିବେ, ଗାଁ ଗହଳିଆ ଗଛ, ଡିମ୍ବିରି ଗଛର ଚେରକୁ ଆପଣ ଶୁକ୍ରବାର ଦିନ ଧଳା ସୂତାରେ ଯଦି ଧାରଣ କରନ୍ତି, ତାହେଲେ ଆପଣଙ୍କ ଜାତକରେ ଶୁକ୍ରଙ୍କର ଭଲ ଫଳ ମିଳିବାରେ ଲାଗିବ। ଶନି ମହାଗ୍ରହଙ୍କର ହେଲା ଶନିବାର। ଶନି ମହାଗ୍ରହଙ୍କର ବର୍ଣ୍ଣ ହେଲା ନୀଳ ଏବଂ ଶନି ମହାଗ୍ରହଙ୍କର ବୃକ୍ଷ ହେଲା ଶମି ବୃକ୍ଷ। ଶମି ବୃକ୍ଷର ଚେରକୁ ଆପଣ ନୀଳବର୍ଣ୍ଣ ସୂତାରେ ଯଦି ଧାରଣ କରନ୍ତି, ତାହେଲେ ଆପଣଙ୍କ ଜାତକରେ ଶନିଙ୍କଠୁ ମିଳୁଥିବା ପ୍ରକୋପ ନଷ୍ଟ ହେବାରେ ଲାଗିବ। ରାହୁ ମହାଗ୍ରହଙ୍କର ବାର ହେଲା ବୁଧବାର ଏବଂ ତାଙ୍କର ବର୍ଣ୍ଣ ହେଲା ନୀଳ। ନୀଳ କଲର ବସ୍ତ୍ର ପିନ୍ଧି ନୀଳ କଲରର ସୂତାରେ ଯଦି ଆପଣ ରାହୁ ମହାଗ୍ରହକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ୱେତ ଚନ୍ଦନ ଗଛର ଚେର ଧାରଣ କରନ୍ତୁ, ତାହେଲେ ଆପଣଙ୍କ ଜାତକର ସମସ୍ୟାର ସମାଧାନ ହେବାରେ ଲାଗିବ। କେତୁ ମହାଗ୍ରହ। କେତୁ ମହାଗ୍ରହର ବର୍ଣ୍ଣ ହେଲା ନୀଳ ଏବଂ ତାର ବାର ହେଲା ଗୁରୁବାର। କେତୁ ମହାଗ୍ରହକୁ ଯଦି ଆପଣ ଶାନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ ଧାରଣ କରନ୍ତୁ ଅଶ୍ୱଗନ୍ଧାର ଚେର। ଅଶ୍ୱଗନ୍ଧାର ଚେର ଧାରଣ କଲେ କେତୁ ମହାଗ୍ରହ ଶାନ୍ତି ହେବ। ତ ବନ୍ଧୁଗଣ, ଏଇ ଯେଉଁ ନବବୃକ୍ଷ ନବଗ୍ରହର ଯେଉଁ ଆଲୋଚନା ଚକ୍ରଟା ରହିଲା ଯେ ଆପଣମାନେ ନିଜ ଜୀବନରେ ଯଦି ସାମର୍ଥ୍ୟ ନାହିଁ ରତ୍ନଟି ପିନ୍ଧିବା ପାଇଁ, ତାହେଲେ ଇଏ ଗଛର ଚେରକୁ ଆପଣମାନେ ପୂଜା ଅର୍ଚ୍ଚନା କରି ତାକୁ ବରୁଣ କରିବେ। ପ୍ରଥମେ ତାଙ୍କୁ କହିବେ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କୁ ମୋ ଗ୍ରହର ଶାନ୍ତି ପାଇଁ ଆପଣଙ୍କର ଜଡ଼ିବୁଟି, ଆପଣଙ୍କର ଚେର ନେଇ ଯାଉଛି, ମୋତେ ଆପଣ କୃପା କରନ୍ତୁ, ମୋ ଗ୍ରହକୁ ଶାନ୍ତ କରନ୍ତୁ ଏବଂ ମୋ ଉପରେ କୃପା କରନ୍ତୁ କହିକି ସେ ଗଛର ଚେରଟିକୁ ଆପଣ କାଟି ଆଣିବେ, ଧୁଆଧୁଇ କରି ପଞ୍ଚାମୃତ କରି ତାକୁ ସେଇ କଲର, ଯେଉଁ କଲରର ସୂତା କହିଲି ସେଇ କଲରର ସୂତାରେ ଆପଣ ଧାରଣ କରିବେ କଲାବାରେ, ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ। ତ ବନ୍ଧୁଗଣ, କେମିତି ଲାଗିଲା ଆପଣ ମୋତେ ଡେସ୍କ୍ରାଇବ୍ କମେଣ୍ଟରେ ଏବଂ କହିବେ। ଲାଇକ୍ ପ୍ଲିଜ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ଆପଣମାନଙ୍କୁ ପ୍ରଥମେ ମୋ ଭିଡ଼ିଓଟି ମିଳିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।